ଧବଳପୁର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ସୂଵଣ୍ଣ ଜୟନ୍ତୀ ଉତ୍ସବ ଶୁକ୍ରବାର ଅନୁଷ୍ଠିତ। ଶେରଗଡ଼ ନିକଟସ୍ଥ ଧବଳପୁର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ସୂଵଣ୍ଣ ଜୟନ୍ତୀ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ଏକ ସୂଵଣ୍ଣ ଜୟନ୍ତୀ ଫଳକକୁ ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆସିକା ସାଂସଦ ପ୍ରତିନିଧି ଶିଶିର ମିଶ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ହିଞ୍ଜିଳିର ବିଧାୟକଙ୍କ ପ୍ରତିନିଧି ଦିଗାମ୍ବର ନାହକ, ପ୍ରାକ୍ତନ ଇତିହାସ ଅଧ୍ୟାପକ ହୃଷିକେଶ ପାତ୍ର, ବିଇଓ କୋରେଶ ସେଠୀ, ବିଜେପି ନେତା ମାଧବ ଗୌଡ଼, ବିପିନ ପ୍ରଧାନ, ଶିକ୍ଷକ ମାଧବ ସେଠୀ ପ୍ରମୁଖ ଯୋଗଦେଇ ଜଣେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରି କହିଥିଲେ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଜଣେ ଛାତ୍ର ହିସାବରେ ନିଜର କର୍ତ୍ତବ୍ୟବୋଧତା, ଦାୟିତ୍ୱବୋଧତାକୁ ହୃଦୟଙ୍ଗମ କରି ପାଠପଢ଼ା ଜାରି ରଖିବାକୁ ଆହ୍ୱାନ ଦେଇଥିଲେ ଏବଂ ପାଠପଢ଼ା ଜାରି ରଖିଲେ ନିଶ୍ଚିତ ସଫଳତା ମିଳିବ। ଅତିଥିମାନେ କହିଥିଲେ ଯେ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଏକ ତପସ୍ୟା ବୋଲି ଭାବି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦିତା ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସୂଵଣ୍ଣ ଜୟନ୍ତୀ ଉତ୍ସବରେ ସମାଜସେବୀ ଦେବୀପ୍ରସାଦ ଦାସଙ୍କ ପରିଚାଳନାରେ ଏ ଅଞ୍ଚଳର ସାମ୍ବାଦିକ କ୍ଷେତ୍ରରେ, କଳା ସମାଜସେବୀ କ୍ଷେତ୍ରରେ ଓ ବିଶିଷ୍ଟ ବ୍ୟକ୍ତି ମଧ୍ୟରେ 20 ଅଞ୍ଚଳର ଅନନ୍ୟ ପ୍ରତିଭାଙ୍କୁ ଆଞ୍ଚଳିକ ଗ୍ରାମାଞ୍ଚଳ ପ୍ରତିଭା ସମ୍ମାନ ଭାବରେ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଅଭିଭାବକ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।